ସାହି ଭିତରେ ପ୍ରଥମେ ଟୋପି ପିନ୍ଧି ଜଣେ ଯୁବକ ରାସ୍ତାରେ ଅନେଇ ଅନେଇ ଯାଉଥିଲା, ଆଉ ଯୁବକ ଆଗରେ ଏହି ଝିଅଟି ତରବର ହେଇ ଦୌଡ଼ୁଥିଲା। ତେବେ ଏ ଝିଅଟି ନିଜ ଭାଇକୁ ସ୍କୁଲକୁ ଛାଡ଼ିବାକୁ ଆସିଥିବା ବେଳେ ସେ ଘରକୁ ଫେରୁଥିଲା, ଆଉ ଝିଅ ଏକୁଟିଆ ଘରକୁ ଫେରୁ ଫେରୁ ଏହି ଟୋପି ପିନ୍ଧିଥିବା ଯୁବକର ସାମ୍ନାରେ ପଡ଼ିଯାଇଥିଲା। ପରେ ଦର୍ଶକ ବନ୍ଧୁ, ସାହି ଭିତରେ ହିଁ ଏ ଯୁବକ ଝିଅ ସହ ଏମିତି କାଣ୍ଡ ଘଟାଇଥିଲା। ଏ ସିସିଟିଭି ଫୁଟେଜ୍ ଟିକେ ଦେଖି ନିଅନ୍ତୁ। ପ୍ରଥମେ ଝିଅଟି ତରବର ହେଇ ଆଗକୁ ଆଗକୁ ଦୌଡ଼ି ଦୌଡ଼ି ଆସୁଛି। ଝିଅର ମୁହଁକୁ ବ୍ଲର୍ କରାଯାଇଛି, କାରଣ ଏଇଠି ଝିଅର ଏତେ ବି ବୟସ ହୋଇନାହିଁ ଯେ ଆମେ ଆପଣଙ୍କୁ ଝିଅର ଚେହେରା ଦେଖାଇବୁ। ଝିଅଟି ଆଗରେ ଆଗରେ ଦୌଡ଼ି ଦୌଡ଼ି ଆସୁଥିବା ବେଳେ ଝିଅ ପଛରେ ଏହି ଯୁବକ ଜଣକ, ଯିଏକି ଟୋପି ପିନ୍ଧିଥିଲା, ସିଏ ମଧ୍ୟ ଝିଅର ପଛରେ ପଛରେ ଯାଉଥିଲା। ଝିଅ ଯେଉଁ ଆଡ଼କୁ ଯାଉଥିଲା, ଯୁବକ ସେ ଆଡ଼କୁ ଗୋଡ଼ାଉଥିଲା। ଶେଷରେ ଝିଅ ଯେତେବେଳେ ଏହି ସାହି ଭିତର ଦେଇ ଆସିଥିଲା, ସେତେବେଳେ ଯୁବକ ତାର ଫାଇଦା ଉଠାଇ ଦେଇଥିଲା। ସାହି ଭିତରେ କେହି କିଛି ଲୋକ ନଥିବା ବେଳେ ଏକୁଟିଆ ଝିଅଟା ତରବର ହେଇ ଘରକୁ ଫେରୁଥିଲା, ଆଉ ଯୁବକ ଜଣକ ଏକୁଟିଆ ଝିଅର ଫାଇଦା ଉଠାଇ ଶେଷରେ ଝିଅ ସହିତ ଏଭଳି ଗୋଟିଏ କାଣ୍ଡ ଘଟାଇଥିଲା। ସାହି ଭିତରେ କାଁ ଭାଁ ଲୋକ ଥିଲେ, ଏତେ ବି ଲୋକ କେହି ନଥିଲେ ଯିଏକି ଏ ଯୁବକ ଉପରେ ଯାହାର ନଜର ପଡ଼ିଥାନ୍ତା। କିନ୍ତୁ ସାହି ଭିତରେ ଏ କ୍ୟାମେରା ଲାଗିଥିଲା। ଯୁବକ ଜଣକ ଝିଅ ସହିତ ଯାହା ସବୁ କରିଥିଲା, ତା ସବୁକିଛି ଏଇ କ୍ୟାମେରାରେ ରେକର୍ଡ ହେଇଯାଇଥିଲା। ହଁ ଆଜ୍ଞା, ଯେତେବେଳେ ଝିଅଟି ଏକୁଟିଆ ଘରକୁ ଫେରୁଥିଲା, ସେତେବେଳେ ଯୁବକ ଜଣକ ଏ ଝିଅ ଉପରେ ନଜର ପକାଇ ଦେଇଥିଲା ଆଉ ଝିଅକୁ ଫଲୋ କରିବାରେ ଲାଗିଥିଲା। ଝିଅଟି ଜାଣିପାରିଥିଲା କି ସେ ଯୁବକ ତାକୁ ପଛେ ପଛେ ଗୋଡ଼ାଉଛି, ତାର ପିଛା କରି କରି ଚାଲୁଛି। ସେଥିପାଇଁ ଝିଅଟି ଟିକେ ଜୋରରେ ଜୋରରେ ଚାଲିବା ଆରମ୍ଭ କରିଥିଲା। କିନ୍ତୁ ଯୁବକ ଜଣକ ଗୋଡ଼େଇ ଗୋଡ଼େଇ ଝିଅକୁ ଧରି ପକାଇଥିଲା ଆଉ ସେଇଠି ଝିଅକୁ ଉଠାଇ ତାକୁ ଅଶ୍ଳୀଳ ସ୍ପର୍ଶ କରିଥିଲା ଆଉ ଝିଅକୁ ସେଇଠୁ ଉଠେଇ ନେବାକୁ ଚେଷ୍ଟା କରିଥିଲା। କିନ୍ତୁ ଝିଅ ଜଣକ ସେଇଠି ରଡ଼ି ଛାଡ଼ି ଛାଡ଼ି ଯୁବକ ହାତରୁ ଖସି ସେଇଠି ଚାଲି ଯାଇଥିଲା ଆଉ ସିଧା ଯାଇ ଝିଅ ଘରେ ପହଞ୍ଚି ସବୁକିଛି ଘଟଣା କହିଥିଲା, ଯାହାଫଳରେ ଝିଅ ଥାନାରେ ମଧ୍ୟ ଅଭିଯୋଗ କରିଥିଲା। ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିବାକୁ ଯାଇ ଏ ସିସିଟିଭି କ୍ୟାମେରା ଜରିଆରେ ଏହି ଯୁବକର ଫଟୋ ଆଉ ତାର କାରନାମା ଆଉ ତାର ଚେହେରା ସାମ୍ନାକୁ ଆଣିଥିଲା। ପରେ ଦର୍ଶକ ବନ୍ଧୁ, ପରେ ପୋଲିସ ଏ ଯୁବକର ଫଟୋକୁ ଆଧାର କରି ତାକୁ ଖୋଜିବାରେ ଲାଗିଥିଲା। ଶେଷରେ ଯୁବକକୁ ଏନକାଉଣ୍ଟର ମଧ୍ୟ କରିଥିଲା। ଟିକେ ଦେଖନ୍ତୁ, ଯୁବକର ଆଣ୍ଠୁକୁ କେମିତି ପୋଲିସ ଗୁଳି କରିଥିଲା ଆଉ ଗୁଳି କଲା ପରେ ଯୁବକକୁ ଗୋଡ଼େଇ ଗୋଡ଼େଇ ଧରିଥିଲା। ପରେ ଦର୍ଶକ ବନ୍ଧୁ, ଏ ସିସିଟିଭି ଫୁଟେଜକୁ ପୋଲିସ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିବା ସହିତ ଏ ନୃଶଂସ ଯୁବକକୁ ମଧ୍ୟ ପୋଲିସ ଗିରଫ କରିଥିବା ନେଇ ଜଣାପଡ଼ିଛି। ଆଉ ଏମିତି ଯୁବକ ଜଣକ ଏକୁଟିଆ ଝିଅ ସହିତ ଯାହା ସବୁ କାଣ୍ଡ ଘଟାଇଥିଲା, ତାକୁ କେଉଁଭଳି ଦଣ୍ଡ ଦିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଏୱାନ୍ ଓଡ଼ିଆ।